ପଇଡ଼ ପାଣି ଭଳି ଜୀବନକୁ ଷ୍ଟ୍ର ଲଗେଇ ପିଅନ୍ତି ସେ। ଗଛ ଛାଇରେ ବସି ଶୁଣନ୍ତି ନୀରବତାର ଗୀତ। ସମୟର ଲମ୍ବା ରାସ୍ତାରେ ସେ ଭେଟନ୍ତି ସମ୍ପର୍କର ଚରିତ୍ରମାନଙ୍କୁ। କାଗଜ ଫୁଲର ଛତା ତଳେ ସେ ଗୁଣୁଗୁଣାନ୍ତି କବିତାର ଧାଡ଼ି। ଅତୀତର ଶିଳାଖଣ୍ଡ ଭିତରେ ସେ ଖୋଜନ୍ତି ସମୟର ସ୍ୱର। ପଡ଼ିଯାଇଥିବା ଛଳନାକୁ ସେ ଉଠେଇ ରଖନ୍ତି ସିଧା କରି। ମୁଣ୍ଡ ଭିତରେ ଖୁଜବୁଜ ହେଉଥିବା ଶବ୍ଦମାନଙ୍କୁ ସେ ଲାପଟପ୍ର ସ୍କ୍ରିନ୍ରେ ଫୁଟାନ୍ତି। ବହିର ପୃଷ୍ଠାରେ ସେ ଖୋଜି ଚାଲନ୍ତି ସମ୍ପର୍କର ମାହୋଲ ଓ ମତଲବ। ସମକାଳୀନ ଓଡ଼ିଆ କବିତାରେ ସୂର୍ଯ୍ୟସ୍ନାତ ତ୍ରିପାଠୀ ଏକ ସୂକ୍ଷ୍ମ ଓ ସମ୍ବେଦନଶୀଳ ସ୍ୱର। କବିତାରେ ନିଜକୁ ଅବିକଳ ଭାବେ ଉତାରି ପାରୁଥିବା ସୂର୍ଯ୍ୟସ୍ନାତ ଗତବର୍ଷ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। କବିତା ବ୍ୟତୀତ ନାଟକ ରଚନାରେ ମଧ୍ୟ ରହିଛି ତାଙ୍କର ରୁଚି। ବୋତଲ ଅର୍ଜ ହେ, ଲାଷ୍ଟ ୱିଶ୍, ପାର୍ଡନ ଆଦି ହିନ୍ଦୀ ନାଟକ ତାଙ୍କ ଦ୍ୱାରା ରଚିତ। କଟକ ଜିଲ୍ଲାର 42 ମୌଜା ଅନ୍ତର୍ଗତ ଶିଶୁଆରେ 11 ଏପ୍ରିଲ 1991ରେ ସୂର୍ଯ୍ୟସ୍ନାତଙ୍କର ଜନ୍ମ। ସମ୍ପ୍ରତି କଟକର ସିଦ୍ଧେଶ୍ୱରପୁରରେ ତାଙ୍କର ଘର। ପିତା ସନ୍ତୋଷ କୁମାର ତ୍ରିପାଠୀ ଏବଂ ମାତା ଜ୍ୟୋତିର୍ମୟୀ ଦେବୀ। କଟକର ନୂଆବଜାର ହାଇସ୍କୁଲରେ ପାଠପଢ଼ା ଆରମ୍ଭ କରିଥିବା ସୂର୍ଯ୍ୟସ୍ନାତ ମାଟ୍ରିକରେ ହୋଇଥିଲେ ଟପର। ପରେ ପରେ ରେଭେନ୍ସା ଜୁନିୟର କଲେଜରୁ +2, CV Raman college of ଇଞ୍ଜିନିୟରିଂରୁ ବିଟେକ୍ ଓ କିଟ୍ରୁ ଏମ୍ଟେକ୍ ପାସ୍ କଲା ପରେ ସମ୍ପ୍ରତି ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ IIT ହାଇଦ୍ରାବାଦରେ PhD କରୁଛନ୍ତି। ହଜାରେ ଜହ୍ନର ରାତି, ଗଙ୍ଗଶିଉଳିର ଗପ, ଅବୁଝା ଅକୁହା ଆଦି କବିତା ସଂକଳନର ସ୍ରଷ୍ଟା ସୂର୍ଯ୍ୟସ୍ନାତ ଏ ସମ୍ପର୍କ ଏମିତି ପୁସ୍ତକ ପାଇଁ ଟାଇମ୍‌ପାସ୍ ସ୍ୱୟଂଶ୍ରୀ ସମ୍ମାନ ପାଇବା ଅବସରରେ ତାଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ।
ଟାଇମ୍‌ପାସ୍ ସ୍ୱୟଂଶ୍ରୀ ସମ୍ମାନ ପାଇବା ଅବସରରେ ମୁଁ ଆଜି ଟାଇମ୍‌ପାସ୍ ପ୍ରକାଶନ ସଂସ୍ଥାକୁ ଏବଂ ସରୋଜ ଭାଇଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଏ ପୁରସ୍କାର ପାଉଥିବାରୁ ମୁଁ ବହୁତ ଖୁସି। ଓଡ଼ିଆ ନୂଆ ପିଢ଼ିର ଅନେକ ଲେଖକ, ଅନେକ କବି ସରୋଜ ଭାଇଙ୍କ ଛତ୍ରଛାୟାରେ ବଞ୍ଚି ଆସିଛନ୍ତି। ସେମାନଙ୍କର ଉତ୍ତରୋତ୍ତର ଜୀବନର ଉନ୍ନତି ପାଇଁ ସରୋଜ ଭାଇ ସର୍ବଦା ପ୍ରତିଷ୍ଠିତ। ତେଣୁ ସେ ସମସ୍ତଙ୍କ ତରଫରୁ ମୁଁ ସରୋଜ ଭାଇଙ୍କୁ ଆଜି ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ଅବସରରେ ମୁଁ ଚାହୁଁଛି ଯେ ଟାଇମ୍‌ପାସ୍ ପ୍ରକାଶନ ସଂସ୍ଥା ଆହୁରି ଉତ୍ତରୋତ୍ତର ଉନ୍ନତି କରିଚାଲୁ।